ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଯେଉଁଭଳି ଭାବରେ ଆକ୍ସନ ମୋଡରେ ରହିଛି ଭାରତ। ଦିଲ୍ଲୀରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ ପହଞ୍ଚିଛନ୍ତି ଅମିତ ଶାହ ଏବଂ ସନ୍ଧ୍ୟା 6ଟାରେ ସିସିଏସ୍ ର ରହିଛି ବୈଠକ। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସିସିଏସ୍ ବୈଠକରେ ପୁରା ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ହେଉଛି ସିସିଏସ୍ ବୈଠକ ଏବଂ ସନ୍ଧ୍ୟାର ବୈଠକରେ ତିନି ସେନାର ମଧ୍ୟ ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ପୁରାପୁରି ପ୍ରସ୍ତୁତ ହୋଇଛି ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେବ, ସାରା ଭାରତବାସୀ ବର୍ତ୍ତମାନ ସମୟରେ ଚାହୁଁଛନ୍ତି। ଏବଂ ଗତକାଲି ଶ୍ରୀନଗରରେ ପହଞ୍ଚିଥିଲେ ଅମିତ ଶାହ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ସନ୍ଧ୍ୟାରେ, ଆଉ କିଛି ସମୟ ପରେ ବସିବ ଉଚ୍ଚସ୍ତରୀୟ ବୈଠକ। ତିନୋଟି ବାହିନୀର ମୁଖ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଘଟଣା ଘଟିଛି ଏବଂ ପେହେଲଗାମରେ ନିଜେ ମଧ୍ୟ ଅମିତ ଶାହ ପହଞ୍ଚିଥିଲେ, ଶ୍ରୀନଗରରେ ପହଞ୍ଚିଥିଲେ, ପରେ ପୁରା ଆକ୍ରମଣ ସ୍ଥାନରେ ମଧ୍ୟ ପହଞ୍ଚିଥିଲେ ଏବଂ ଅମିତ ଶାହ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଦିଲ୍ଲୀରେ ପହଞ୍ଚିଛନ୍ତି, ସିସିଏସ୍ ବୈଠକରେ ଅଂଶଗ୍ରହଣ କରିବେ। ସିସିଏସ୍ ବୈଠକରେ ଭାରତ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ, କେମିତି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ନିଆଯିବ। ସବୁଠୁ ବଡ଼ କଥା ହେଉଛି କି କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। କଣ ସେ ବଡ଼ ନିଷ୍ପତ୍ତି, ତାପରେ ସମସ୍ତଙ୍କ ନଜର ରହୁଛି। ହୁଏତ ଭାରତ ଗୋଟେ ବଡ଼ ଏୟାର ଷ୍ଟ୍ରାଇକ୍ କରିବ କି ଏବଂ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ନବେଶଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବା। ନବେଶ, ୟାର ଭିତରେ ବଡ଼ ବଡ଼ ଡେଭଲପମେଣ୍ଟ ଆମେ ଦେଖୁଛୁ ହେଉଛି। ଭାରତ ହୁଏତ କଡ଼ା ଜବାବ ଦେବ, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କଲାଣି। ୟାର ଭିତରେ ଗାଁରେ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କେହି କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ପ୍ରଶାନ୍ତଙ୍କ ସମ୍ପର୍କରେ ସେମାନେ କଣ କହୁଛନ୍ତି। ହୁଏତ ଏଇ ଯୋଉ ଖୁସି ଆଖି ଆଗରେ ନିମିଷକ ଭିତରେ କେମିତି ପୁରା ପାଣି ଫୋଟକା ଭଳି ହେଇଯାଉଛି ଏବଂ ଯେତେବେଳେ ଖୁସି ମନାଇବାକୁ ବାହାରକୁ ଯାଉଛନ୍ତି, ଆସିବ ତାଙ୍କର ମର ଶରୀର। ଇଏ ଗୋଟେ ପ୍ରତ୍ୟେକ ଗ୍ରାମବାସୀ କଣ, ପ୍ରତ୍ୟେକ ପରିବାର ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ କଷ୍ଟଦାୟକ। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଯୋଉ କଥା ଆମେ ସ୍ୱାଗତିକା ଏବେ କହିବାକୁ ଯାଉଛୁ, ହୁଏତ ଶୁଣିକି ତାକୁ ଆପଣଙ୍କର ବିଶ୍ୱାସ ହେବ ନାହିଁ, କିନ୍ତୁ ତାଙ୍କର କାକି ତାଙ୍କର ସେ କଥା କହିବେ। ଯେତେବେଳେ ଅଘଟଣ ଘଟିଲା ଅପରାହ୍ନ ପାଖାପାଖି 2:30 ବେଳେ, ଖବର ଆସିକି ପହଞ୍ଚିଲା 3:30 ବେଳେ। ତା ପୂର୍ବରୁ ମାଉସୀ ଯାଇଥିଲେ ତାଙ୍କ ଘରକୁ, ପ୍ରଶାନ୍ତଙ୍କ ଘରକୁ କ୍ଷୀର ଦେବା ପାଇଁ। ମାଉସୀ, ଆପଣ ଘରେ ପହଞ୍ଚିଲା ପରେ କଣ ହେଲା, ଯୋଉ କଥା ଆମକୁ କହୁଥିଲେ, ଯଦି ଆମ ଦର୍ଶକମାନଙ୍କୁ କୁହନ୍ତୁ କଣ କଣ?
କାହାରି ଦେଖା ପାଇନାହିଁ, ଖାଲି ତାଙ୍କ ମା ସେଇଠି ବସିଥିଲେ ତାଙ୍କ ଘର ଗେଟ୍ ସେପାରକୁ।
ସେ ପର୍ଯ୍ୟନ୍ତ ଖବର ଆସିନଥିଲା?
ନା। ମୁଁ ଦେଇ କାନ୍ଦୁଥିଲେ, ଏରକୁ ଚାହା ରଖିଛନ୍ତି ଆଉ କିଛି ଖାଇବା ଗୋଟେ ରଖିଛନ୍ତି, ଏରକୁ କାନ୍ଥ ଗୋଟେ ଏରିକି କାନ୍ଦୁଛନ୍ତି। ମୁଁ କହିନି, ମୁନା ବୋଉ କାନ୍ଦୁଛ ନା କିସ? କହିଲା, ହଁ ବୋଉ, ଆଉ ଆଜି ମା କଥା ବହୁତ ମନେ ପଡୁଛୁ, ଆଉ ସେଇଥିପାଇଁ ଟିକେ କାନ୍ଦୁଛୁ। ହଁ, ମୁଁ ବି ମୋ ମା କଥା କହିନି, ତା ବାପା କଥା କହିନି। ମୁଁ ହଁ, ମୁଁ ବି ଏରକୁ ବସିକି ବେଳେ ବେଳେ କାନ୍ଦେ ମନେ ପଡ଼ିଲେ। ଆଉ ସେତେବେଳେ ମୁଁ ଜାଣିନି କି ସିଏ ବି ତାଙ୍କୁ ମା ବି କିଛି ଜାଣୁନାହାନ୍ତି। ତାପରେ ମୁଁ ଅଧଘଣ୍ଟା ସେଠି ବସିକି ପଳେଇ ଆସିନି। ମୁଁ ମୁନା ବୋଉ ଯାଉଛି, ମୁଁ ଗାଈ ଖୋଜିତେ ଯିମି ଆଉ ଘାସ ଆଣିମି ଗାଈ ନାଗି, ଆଉ ମୁଁ ଆସେ କଥା ହେମି। ସନ୍ଧ୍ୟାବେଳେ ଲାଇନ୍ ପଳେଇଗଲେ ସେଠି ଯାଇକି ବସେ ଦେଇକି ତାପରେ ପଳେଇ ଆସିକି, ତାପରେ ମୁଁ ତ ଯାଇଛି ଘାସ ନେଇକି ଗାଈ ନେଇକି ଆସିଲା ବେଳକୁ ଇଏ କହିଲା, ବୋଉ ମୁନା ଭାଇକି କିଏ ଗୁଳି କରିକି ମାରିଦେଇଛି। ମୁଁ ବିଶ୍ୱାସ କରିନି, ତାକୁ ଆହୁରି ଗାଳି ଦେନି। ତାପରେ ଭିତରକୁ ଆସିଲା ବେଳକୁ ସେଠି କାନ୍ଦା କଟା କରୁଛନ୍ତି। ମୁଁ ଆଉ ଗାଈ ବାନ୍ଧି ଦେଇକି ଘାସ ରଖିଦେଇକି ଗଲାକୁ କାନ୍ଦା କଟା ହଉଛି।
ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ, ଜନ୍ମ କଲା ମାକୁ ସେ ଅନୁଭବ ଆସିଲା ଯୋଉ ସମୟରେ ହୁଏତ ତାଙ୍କ ପୁଅକୁ ଗୁଳି କରାଯାଉଛି, ହୁଏତ ଯୋଉ ସମୟରେ ତାଙ୍କ ପୁଅ ଶରୀର ତ୍ୟାଗ କରୁଛନ୍ତି, ହୁଏତ ସେଇ ସମୟରେ ଟେଲିପାଥି କିମ୍ବା ୟାକୁ ଯାହା ବି ଆପଣ କହିପାରିବେ, ଏକ ସୂଚନା ମିଳିଲା ଏବଂ ଶୋକାକୁଳ ପରିବେଶ ଏବଂ ଯୋଉ କଥା ନିଜେ ବୟାନ କରୁଛନ୍ତି ଗ୍ରାମବାସୀମାନେ। ଆଉ ଗୋଟେ କଥା ହେଉଛି, ତାଙ୍କ ଘର ସାମ୍ନାରେ ଗୋଟେ ମନ୍ଦିର ମଧ୍ୟ ତୋଳାଯାଉଛି, ଶିବ ମନ୍ଦିର, ଏବଂ ସେଠି ଶିବଲିଙ୍ଗ ଦାନ କରିବା ପାଇଁ ମଧ୍ୟ କହିଥିଲେ ଏବଂ ତାଙ୍କ କଥା କେତେ ଦୂର ପୂରଣ ହେବ ତାହା ତ ଈଶ୍ୱର ଚାହିଁଲେନି ବୋଧେ। ତେବେ ଆଲୋଚନା କରି ସେ ବାବଦରେ ଆପଣ ଭାଇ କଣ ଯୋଜନା କରିଥିଲେ, ଶିବଲିଙ୍ଗ ଦେବେ ମନ୍ଦିରକୁ ଯୋଉଟା କି ବର୍ତ୍ତମାନ ତିଆରି ହେଉଛି?
ହଁ, କହିଥିଲେ ଦେବେ ବୋଲି, ଦେବେ କହିଥିଲେ। ହଳିଆଟର 5000 ଚାନ୍ଦା ଦିଅନ୍ତି, କାନିକା ଭୋଗ କରିକି ଗାଁ ସାରା ବାଣ୍ଟନ୍ତି, ସବୁ କିଛି କରନ୍ତି। କହିଥିଲେ ମୁଁ ବୁଲିକି ଆସେ, ଆଇନେ ମନ୍ଦିର କାମ ଚାଲିଛି, ଆସିନେ ମୁଁ ଦେମି କହିକି ତ ଯାଇଛନ୍ତି। ଆଉ
ଇଏ ହେଉଛି ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଗାଁରେ ଶୋକାକୁଳ ପରିବେଶ। ପୁଣି ଥରେ ଆମେ କହି ରଖିବାକୁ ଚାହୁଁଛୁ, ଠାକୁର ପୂଜା ଗାଁରେ ଆଜି ହୋଇନାହିଁ। ଗାଁରେ ଥିବା ଠାକୁର ଆଜି ପୂଜା ପାଇନାହାନ୍ତି। ଏହା ସହିତ ଚୁଲି ମଧ୍ୟ କାହା ଘରେ ଜଳି ନାହିଁ। ଛୋଟ ପିଲାମାନଙ୍କୁ ମୁଢ଼ି ବିସ୍କିଟ ଦେଇକି ଏମାନେ ସେମାନଙ୍କର ପେଟର ଜ୍ୱାଳାକୁ ଶାନ୍ତ କରିଛନ୍ତି। ଏହା ସହିତ ନିଜେ ମଧ୍ୟ ସେୟା ହିଁ ଖାଇଛନ୍ତି। ଅନେକ ଲୋକ ତ ଉପବାସ ମଧ୍ୟ ପାଳନ କରିଛନ୍ତି। ଗ୍ରାମରେ ଆପଣ ଜାଣିଛନ୍ତି, ସହର କଥା ଅଲଗା, ଗାଁରେ ସମ୍ପର୍କୀୟ ନିଜ ରକ୍ତର ଭଉଣୀ ନହେଲେ ମଧ୍ୟ ସମ୍ପର୍କରେ ଭଉଣୀ, ଦାଦା, ଖୁଡ଼ି ଇତ୍ୟାଦି ଥାନ୍ତି, ବଡ଼ ବାପା ଥାନ୍ତି। ଏ ସେଇଭଳି ପରିବାର ବା ସେଇଭଳି ଗାଁଟା ବହୁତ ବଡ଼ ଗାଁ। ଐଶାନ୍ୟ କୋଣରେ ଗାଁଟି ରହିଛି ବୋଲିକି ଅଞ୍ଚଳ ତାକୁ ଈଶାଣୀ ବୋଲି କୁହାଯାଉଛି। ଏହା ରହୁଛି ପ୍ରଶାନ୍ତଙ୍କ ଘର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତି ଏଠି ରହିଛି। ସମସ୍ତେ ଆସୁଛନ୍ତି। ଯାହା ଅପଡେଟ୍ ଆସୁଛି, କେତେବେଳେ ମୃତଦେହ ତାଙ୍କର ପହଞ୍ଚିବ ବିମାନ ବନ୍ଦରରେ, ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠି କାର୍ଯ୍ୟକ୍ରମ କ'ଣ ହେବ ଏବଂ ତାପରେ ଏଠିକି ଆସିବ ଏବଂ ଏଠି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ଟିକନିକ କରିକି ଆଲୋଚନା କରାଯାଉଛି। ଗାଁରେ ଯାହା ଅନୁମାନ କରୁଛୁ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଜନବସତି ରହିଛି, କିନ୍ତୁ ଗାଁ ସତେ ଯେମିତି ନିସ୍ତବ୍ଧ। ଏବଂ ଯେଉଁ ସମୟ ବର୍ତ୍ତମାନ ଅଛୁ, ଗୋଧୂଳି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ସାଧାରଣତଃ ଭିଡ଼ ରହିବା କଥା ଗାଁ। ଏ ଗାଁକୁ ତ ଆମେ ପ୍ରଥମ ଥର ଦେଖାଛୁ, କିନ୍ତୁ ଯେହେତୁ ଆମେ ଗ୍ରାମର ବାସିନ୍ଦା, ଏହି ସମୟ ଅନୁମାନ କରିପାରୁଛୁ ସାଧାରଣତଃ ଗୋଟେ ଗାଁର ଦୃଶ୍ୟପଟ କେମିତି ହେବା ଦରକାର। କିନ୍ତୁ ଦେଖନ୍ତୁ, ଖାଁ ଖାଁ ରହିଛି, ସତେ ଯେମିତି ଅଭିଶପ୍ତ ଗୋଟେ ଦିନକୁ ପାଳନ କରୁଛି ଗାଁଟି ଏବଂ କାହା ମୁହଁରେ ହସ ନାହିଁ ଏବଂ ସମସ୍ତେ ଏକ ପ୍ରକାର ଶୋକାକୁଳ ଅବସ୍ଥାରେ ଅଛନ୍ତି। ଏବଂ ଶୋକର ପରିମାଣ କେତେ ରହିଛି ତାହା ଗାଁ ଲୋକମାନଙ୍କର ଚେହେରାକୁ ଦେଖିଲେ ହିଁ କେବଳ କହିହେବ, କଥା କହିବାର ଆବଶ୍ୟକତା ନାହିଁ। ସମସ୍ତେ ନୀରବ ଅଛନ୍ତି। ସମସ୍ତଙ୍କ ଆଖି ଗାଁ ଦାଣ୍ଡକୁ ଚାହିଁ ରହିଛି ଯେ କେତେବେଳେ ତାଙ୍କର ଭାଇ ବା ତାଙ୍କର ପୁତୁରା ବା ତାଙ୍କର ପୁଅ ଏଠିକି ଫେରିବ, ବୋହୂ ସହିତ ଫେରିବ, ପୁଅ ନାତି ସହିତ ଫେରିବ। କିନ୍ତୁ ଯେଉଁ ଅବସ୍ଥାରେ ଯାଇଥିଲେ ସେ ଅବସ୍ଥାରେ ଫେରୁନାହାନ୍ତି, ଭିନ୍ନ କିଛି ପରିସ୍ଥିତିରେ ଫେରୁଛନ୍ତି। ତେଣୁ ଗାଁରେ ଏଇଭଳି ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ କୋହ ରହିଛି, ଆଖିରେ ଲୁହ ରହିଛି ଏବଂ ୟାରି ଭିତରେ ଅପେକ୍ଷା ମଧ୍ୟ ଏ ଆଖି କରିଛି କେତେବେଳେ ସେମାନଙ୍କର ସମ୍ପର୍କୀୟ ଏ ଗାଁରେ ପହଞ୍ଚିବେ, ସେ ତାଙ୍କ ପୁତୁରା ହେଇଥାନ୍ତୁ ବା ଅନ୍ୟ କୌଣସି ସମ୍ପର୍କରେ ହେଇଥାନ୍ତୁ। ତେଣୁ ମୋଟାମୋଟି ଭାବେ ଚିତ୍ର ଏଇଭଳି ରହିଛି। ଏଇ ଯେଉଁ ଘଟଣା ଘଟିଲା, ୟାକୁ ଯେତେ ବି ନିନ୍ଦା କରାଯିବ ତାହା କମ୍ ହେବ, କିନ୍ତୁ ଲୋକଙ୍କ ମନରେ, ବିଶେଷ କରି ଐଶାନୀ ଗାଁର ଲୋକଙ୍କ ମନରେ ଯେଉଁ ଆଘାତ ଲାଗିଛି, ସେ ଆଘାତ ତାଙ୍କ ପରିବାର ଲୋକଙ୍କ ମନରେ ମଧ୍ୟ ଲାଗିଛି ଏବଂ ସେ ଆଘାତ ବହୁତ ଦିନ ପର୍ଯ୍ୟନ୍ତ ଏମିତି ସତେଜ ହୋଇ ରହିଥିବ। ଏ ଘାକୁ କେବେ ବି ସମୟ ପୂରଣ କରିପାରିବ ନାହିଁ। କୁହାଯାଏ ସମୟ ବଡ଼ଠୁ ବଡ଼ କ୍ଷତକୁ ମଧ୍ୟ ପୂରଣ କରିଦେଇଥାଏ, କିନ୍ତୁ ଅନୁମାନ ଏହା ସହଜରେ କରାଯାଉନାହିଁ ଯେଉଁ କ୍ଷତି ଘଟିଛି ଏ ଗାଁର ଏବଂ କେବଳ ଗୋଟେ ପରିବାର ନୁହଁ, ବରଂ ପୁରା ଗାଁର ଘଟିଛି।
ନିଶ୍ଚିତ ଭାବରେ ନଭେ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ପହଲଗାମ ଆତଙ୍କବାଦୀ ହମଲା, ଯେଉଁଥିରେ ନୃଶଂସୀ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ, ବର୍ବରୋଚିତ କାଣ୍ଡ ଘଟାଇଛନ୍ତି। କାଶ୍ମୀର ରାଜନୀତି ସହିତ ଆଦୌ ସମ୍ପର୍କ ନଥିବା ଲୋକଙ୍କୁ ଏଥର ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ, ଇଏ ସାରା ବିଶ୍ୱରେ ୟାକୁ ନିନ୍ଦା କରାଯାଉଛି। ଲୋକଙ୍କୁ ପରିଚୟ ପଚାରି ହତ୍ୟା କରାଯିବା, ଇଏ ହେଉଛି ସବୁଠାରୁ ଆମେ କହିପାରିବା ଅତ୍ୟନ୍ତ ହୃଦୟ ବିଦାରକ। ଏବଂ ଏ ଦୃଶ୍ୟକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ମଧ୍ୟ ସମସ୍ତଙ୍କ ଆଖିରୁ ଅଶ୍ରୁ ଆସିଯାଉଛି। ଖୁସିର ମୁହୂର୍ତ୍ତ କୋଉଭଳି ଭାବରେ ସବୁକିଛି ଛାରଖାର ହୋଇଯାଉଛି, ଇଏ ହେଉଛି ତାର ଏକ ଚିତ୍ର। ଆଜି ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ କାନ୍ଦି କାନ୍ଦି ପ୍ରଶାନ୍ତଙ୍କ ପତ୍ନୀ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ, ସାଂସଦଙ୍କୁ କହିଥିଲେ କି ମୋ ସ୍ୱାମୀଙ୍କୁ ସେମାନେ, ମ୍ୟାଡାମ, ମୋ ସ୍ୱାମୀଙ୍କୁ ସେମାନେ ମୋ ଆଗରେ ଗୁଳି କରି କରିଦେଲେ, ମୋ ପିଲା ଏବେ କ'ଣ କରିବ? ସେ ଠିଆ ହୋଇଥିଲେ, ସେମାନେ ଗୁଳି କରି ମାରିଦେଲେ, ମୋ ପିଲା ଏବେ କ'ଣ କରିବ, ମୁଁ କିଛି ଜାଣିପାରୁନି ମ୍ୟାଡାମ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ କାନ୍ଦି କାନ୍ଦି ଆତଙ୍କବାଦୀଙ୍କ ନରସଂହାର ସମୟର ସେ ଭୟଙ୍କର ଘଟଣା ମୃତ ଓଡ଼ିଆ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ବଖାଣିଥିଲେ। ଏବଂ ଇଏ ହେଉଛି ସେହି ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ଧରି ପକାଇଥିଲେ ଏବଂ କୋଉ ମୁହୂର୍ତ୍ତ ତାଙ୍କ ମୁଣ୍ଡକୁ କେମିତି ଗୁଳି କରିଦେଲେ ସେମାନେ ଏବଂ ସ୍ପଷ୍ଟ ଭାବରେ କହିଲେ, ମ୍ୟାଡାମ, ମୋ ସ୍ୱାମୀଙ୍କୁ ସେମାନେ ମାରିଦେଲେ, ସେ ଠିଆ ହୋଇଥିଲେ, ତାଙ୍କୁ ଗୁଳି କରି ମାରିଦେଲେ, ମୋର 8 ବର୍ଷର ଛୋଟ ପୁଅଟିଏ, ସେ ପିଲା ଏବେ କ'ଣ କରିବ, ମୁଁ କିଛି ଜାଣିପାରୁନି। ଇଏ ହେଉଛି ସେ କୋହଭରା କଣ୍ଠ। ଏବଂ ଅନ୍ୟପଟେ ଦେଖିବା କି ପୁରା ଚିତ୍ର ଯେତେବେଳେ ଆତଙ୍କୀଙ୍କ ବିରୋଧରେ ସାରା ଦେଶ ବର୍ତ୍ତମାନ ସମୟରେ ଏକଜୁଟ ରହିଛି, ଯାହା କହିଛନ୍ତି ରାଜନାଥ ସିଂ ଏବଂ ଯିଏ ବି ପରଦା ପଛରେ ଅଛି ତାକୁ ଜବାବ ମିଳିବ, ସ୍ପଷ୍ଟ ଭାବରେ କହିଛନ୍ତି ରାଜନାଥ ସିଂ। ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଷଡ଼ଯନ୍ତ୍ରକାରୀଙ୍କ ପାଖରେ ଆମେ ପହଞ୍ଚିବୁ ବୋଲି ରାଜନାଥ ସିଂ କହିଛନ୍ତି। ୟା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଏବଂ ୟାରି ଭିତରେ ବଡ଼ ଆକ୍ସନ ମୋଡକୁ ବର୍ତ୍ତମାନ ସମୟରେ ଭାରତ ଆସିଛି। କଡ଼ା ଜବାବ ମଧ୍ୟ ଦିଆଯିବ, କାହିଁକି ନା ଆତଙ୍କୀ ହମଲାର ପାକିସ୍ତାନୀ କନେକ୍ସନ କଥା କୁହାଯାଉଛି। ପାକିସ୍ତାନ ଆତଙ୍କବାଦୀ ହମଲା ପଛରେ ପାକିସ୍ତାନର ହାତ ଥିବା ନେଇ ଏନ୍ଆଇଏକୁ ପ୍ରମାଣ ମିଳିଥିବା କଥା କୁହାଯାଉଛି। ତ ୟାରି ଭିତରେ ଯେଉଁମାନେ ଷଡ଼ଯନ୍ତ୍ର ପଛରେ ଅଛନ୍ତି ତାଙ୍କୁ କଡ଼ା ଜବାବ ଦିଆଯିବ। ଯିଏ ପରଦା ପଛରେ ଅଛି ଷଡ଼ଯନ୍ତ୍ରକାରୀଙ୍କ ପାଖରେ ଆମେ ପହଞ୍ଚିବୁ, ଏଭଳି କିଛି କହିଛନ୍ତି ରାଜନାଥ ସିଂ। ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
हमारे देश ने अनेक निर्दोष नागरिकों को खोया है। इस घोर अमानवीय कृत्य से हम सभी गहरे शोक और दर्द में हैं। सबसे पहले मैं उन सभी परिवारों के प्रति अपनी गहरी संवेदना व्यक्त करता हूं जिन्होंने अपने प्रियजनों को खोया है। इस दुखद समय में दिवंगत आत्माओं की शांति के लिए मैं परमात्मा से प्रार्थना करता हूं। यहां मैं भारत के दृढ़ संकल्प को दोहराना चाहूंगा कि टेररिज्म के खिलाफ हमारी जीरो टॉलरेंस की पॉलिसी है। भारत का एक एक नागरिक इस कायरतापूर्ण हरकत के खिलाफ एकजुट है। मैं इस मंच से देशवासियों को आश्वस्त करता हूं, घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा। और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं। भारत एक इतनी पुरानी सभ्यता और इतना बड़ा देश है जिसको ऐसे किसी भी आतंकी गतिविधियों से किसी भी सूरत में डराया नहीं जा सकता। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।
ଆପଣ ଶୁଣୁଥିଲେ ରାଜନାଥ ସିଂ କ'ଣ କହିଛନ୍ତି, ଯିଏ ବି ପରଦା ପଛରେ ଅଛି ଆମେ ତାକୁ ଖୋଜି ଖୋଜି ବାହାରିବୁ, ଆମେ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବୁ। ସାରା ଦେଶ ଆଜି ଆତଙ୍କବାଦୀଙ୍କ ବିରୋଧରେ ଏକଜୁଟ ରହିଛି, ସମସ୍ତେ ଚାହୁଁଛନ୍ତି ବଡ଼ ଆକ୍ସନ, ଆମ ଭାରତକୁ କେହି ଡରାଇ ପାରିବେ ନାହିଁ, ଏଭଳି କିଛି କହିଛନ୍ତି ରାଜନାଥ ସିଂ। ଆତଙ୍କ ବିରୋଧରେ ସାରା ଦେଶ ଆଜି ଏକାଠି ରହିଛି, ଏକଜୁଟ ରହିଛି ଏବଂ ଆମେ କଡ଼ା ଜବାବ ଦେବୁ। ଯିଏ ବି ଆ ପଛରେ ରହିଛି ଖଳନାୟକ, ଯିଏ ବି ପରଦା ପଛରେ ରହି ଏଭଳି ବଡ଼ ଷଡ଼ଯନ୍ତ୍ର କରିଛି, ତାକୁ ଆମେ ତାକୁ ଖୋଜି ଖୋଜି ତା ପାଖରେ ପହଞ୍ଚିବୁ, ତାକୁ ଆମେ କଡ଼ା ଆକ୍ସନ ନେବୁ, ଏଭଳି କିଛି କହିଛନ୍ତି ରାଜନାଥ ସିଂ। କାହିଁକି ନା ଆତଙ୍କୀ ହମଲାର ପାକିସ୍ତାନୀ କନେକ୍ସନ କଥା କୁହାଯାଉଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେତେବେଳେ ଘଟଣା ପରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଅଶାନ୍ତି।